ଓଡିଶାରେ ମାଳ ମାଳ ବାଂଲାଦେଶୀ। ଚିନ୍ତା ବଢାଇଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଦଲାଲ ସାହାଯ୍ୟରେ ବଢିଯାଉଛନ୍ତି ବାଂଲାଦେଶୀ। ବାଲିଆପାଳର ବିଭିନ୍ନ ବ୍ଲକରେ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଆଡ୍ଡା ଜମାଇଛନ୍ତି। ନକଲି ଆଧାର କାର୍ଡ ଏମାନଙ୍କ ସାହାରା ପାଲଟିଛି। ଜନସେବା କେନ୍ଦ୍ରଗୁଡ଼ିକ ଘରୋଇ ଭାବେ ଚଳାଯାଉଥିବାରୁ ତାହାର ସୁଯୋଗ ନେଇ ଶହ ଶହ ନକଲି ଆଧାର କାର୍ଡ ବାଲିଆପାଳ ବ୍ଲକରେ ପ୍ରସ୍ତୁତ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯାହାର ବ୍ୟବହାର କରି ରାସନ ସାମଗ୍ରୀଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ଫାଇଦା ମଧ୍ୟ ଏହି ଅଣନାଗରିକ ଉଠାଇଥିବା ଜଣାପଡ଼ିଛି। ଭୋଟ ଲୋଭରେ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର ନେତା ଏମାନଙ୍କୁ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଇଥିବା ବେଳେ ସେମାନଙ୍କ ପାଇଁ ବସ୍ତି ଗଢ଼ିଛନ୍ତି। କୁଜି ନେତାଙ୍କ ଜରିଆରେ ଅଣନାଗରିକମାନେ ବିଭିନ୍ନ ଫାଇଦା ଉଠାଇଛନ୍ତି। ଏପରିକି ରାସନ କାର୍ଡ ଇ-କେୱାଇସି ସମୟରେ ମଧ୍ୟ ବାଂଲାଦେଶୀ ନାଗରିକଙ୍କୁ ବାଦ୍ ଦିଆଯାଇନଥିବା ଜଣାପଡ଼ିଛି। କୁଜି ନେତାଙ୍କ ଛତ୍ର ଛାୟା ତଳେ ସ୍ଥାନୀୟ ବାସିନ୍ଦା ହେବା ପାଇଁ ସରକାରୀ ସୁବିଧା ସହିତ ହାତେଇଛନ୍ତି ପ୍ରମାଣପତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଏସ୍ଓପି ଜାରି କରିଛନ୍ତି। ଏହାପରେ ବି ବାଲିଆପାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ଚାପା ଉତ୍ତେଜନା ଦେଖାଦେଇଛି। ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ମଧ୍ୟରେ ମଧୁପୁରା ପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ଅଟେ। ପୂର୍ବ ସରକାରଙ୍କ ସମୟରୁ କିଛି ବାଂଲାଦେଶୀ ଅନୁପ୍ରବେଶକାରୀ ପଞ୍ଚାୟତର କେନ୍ଦ୍ରବିନ୍ଦୁରେ ଥିବା ରେଜିଷ୍ଟ୍ରି ଅଫିସ ପାଖରେ ସରକାରୀ ଜାଗାକୁ ଜବରଦଖଲକୁ ନେଇ ବାସଗୃହ ତିଆରି କରି ବଂଶ ବିସ୍ତାର କରିବାରେ ଲାଗିଛନ୍ତି। ସବୁଠାରୁ ବଡ଼ କଥା ହେଲା, ତତ୍କାଳୀନ କିଛି ମୁଷ୍ଟିମେୟ ନେତାଙ୍କ ଦ୍ୱାରା ଅଫିସରମାନଙ୍କୁ ହାତଗୁଞ୍ଜା ଦେଇ ନିଜର ପରିଚୟ ପତ୍ର ସହିତ ration card, PAN card, Aadhaar card ଇତ୍ୟାଦି ହାତେଇଛନ୍ତି ବାଂଲାଦେଶୀ।
ନା, ସେମାନେ ମର୍ଡ଼ର କରିକି ଅଛନ୍ତି ବା, ତାଙ୍କୁ ଆମର ଏଠୁ ଉଠେଇଦେବା ଦରକାର। ସେମାନେ ଚୋରି କରୁଛନ୍ତି, ମାଡ଼, ଏ ଦୋକାନ ବଜାର ବି ଚୋରି କରୁଛନ୍ତି, ଲୋକମାନଙ୍କ ହାତରେ ବେଶୀ ଖରାପ ନୀତି ସେମାନେ କରୁଛନ୍ତି। ଆଉ ସେ ଝିଅମାନେ କାହାକୁ ରଖିଛନ୍ତି, ଦୁନିଆ ଧନ୍ଦା ବି ଏଠି କରୁଛନ୍ତି। ତେଣୁକରି ସେମାନଙ୍କୁ ଏଠୁ ଉଠେଇଦେବା ଆମର ଦରକାର, ଆମର ଏଇଟା ଚାହୁଁଛି।
ଇଏ ତ ଆପଣ ଜାଣିଥିବେ, ଏଇ ଯେଉଁ ଆପଣଙ୍କର ପୁଲୱାମା ଘଟଣା ପରେ, ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କ ତରଫରୁ ତ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଆସିଛି ଯେ ଯେଉଁମାନେ ବି ରିଫ୍ୟୁଜି ଅଛନ୍ତି, ବାଂଲାଦେଶୀ ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ, ତା ତୁରନ୍ତ ତାକୁ ପ୍ରଶାସନ ପଦକ୍ଷେପ ନେଇକି ବାହାର କରୁ। କିନ୍ତୁ ଦୁଃଖର ବିଷୟ, ଏଇ ପ୍ରଶାସନର ଆଖି ତଳେ, ମାନେ ଏ ବାଲିଆପାଳ ସଦର ମହକୁମାରେ ଏଇଟା ଆମ ସିମୁଳିଆ ମାର୍କେଟ, ଏଠି ବାଂଲାଦେଶ ଅନୁପ୍ରବେଶକାରୀ ପାଖାପାଖି 8-10 ବର୍ଷ ଧରିକି ରହିଆସିଛନ୍ତି। କିଛି ରାଜନୈତିକ ଲୋକଙ୍କର ହାତ ବାରିଶ ହୋଇକି ଭୋଟ ବ୍ୟାଙ୍କ ରାଜନୀତି ପାଇଁ ତାଙ୍କୁ ବେନିୟମ ଭାବରେ ଏଠି ଆପଣଙ୍କର ଆଧାର କାର୍ଡ଼ କରିଦେଇକି ରଖାଯାଇଛି। ତେଣୁ ତୁରନ୍ତ ଆମେ ଗ୍ରାମବାସୀଙ୍କ ତରଫରୁ ଶୁଣିଲୁ, ଗ୍ରାମବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ପ୍ରକାର ଅପରାଧ କାର୍ଯ୍ୟକ୍ରମରେ ମାନେ ଜଡ଼ିତ ରହୁଛନ୍ତି। ରାହାଜାନୀ ହେଉ, ଡକାୟତି ହେଉ, ଚୋରି ହେଉ, ହତ୍ୟା ହେଉ, ଲୁଣ୍ଠନ ହେଉ, ସବୁ ସାମିଲ ରହୁଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଏଠୁ ବାହାର କରିକି ଏଭିକ୍ସନ୍ କରିକି ସରକାର ଗାଁକୁ ଖାଲି କରିବାକୁ ଆମେ ନିବେଦନ କରିବା। ଆଉ ଯେଉଁ ସରକାର ଯଦି ସେ ପଦକ୍ଷେପ ନ ନେବେ, ଆମେ ବାଧ୍ୟ ହୋଇକି ଆମେ ନିଜ ନିରାପତ୍ତା ପାଇଁ ଆଇନ ହାତକୁ ନେବାକୁ ବାଧ୍ୟ ହୋଇଯିବା।
ଏହି ଅନୁପ୍ରବେଶକାରୀଙ୍କ ଦୁର୍ବ୍ୟବହାର, ଛିନତାଇ, ମାରପିଟ, ଚୋରି ପ୍ରଭୃତି ଅସାମାଜିକ କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇ 3 ବର୍ଷ ତଳେ ରାସ୍ତାରୋକ କରି ଆନ୍ଦୋଳନ କରିଥିଲେ। ଏହା ସହିତ ତହସିଲଦାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ ପରେ କୋର୍ଟର ଆଶ୍ରୟ ନେଇଥିଲେ। ମାତ୍ର ତାହା କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି।
ଦେଖନ୍ତୁ, ଏଇ କିଛି ଦିନ ପରେ, କିଛି ଦିନ ପୂର୍ବରୁ ପେପରର ଆଉ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା ଏ କଥା ଯେ ଏ ବାଂଲାଦେଶୀ ବାଲିଆପାଳରୁ ହଟିବେ କେବେ। ଏ ବିଷୟରେ ଆମେ ସମସ୍ତେ ଜାଣିଛେ। ଆମ ଗାଁ ଲୋକ, ଆମ ଗାଁର ଏଇ ଯେଉଁ ମାନେ ମା ମାଉସୀମାନେ ସମସ୍ତେ ଯାଇକି ମଝିରେ ରାସ୍ତାରୋକ ବି କରିଥିଲୁ ଏମାନଙ୍କୁ ହଟେଇବା ପାଇଁ। ତହସିଲଦାରକୁ ଲିଖିତ ଅଭିଯୋଗ ବି ଦେଇଥିଲୁ, ଆର୍ଆଇଙ୍କୁ ମଧ୍ୟ ଦେଇଥିଲୁ। ତାପରେ ବି ସେମାନେ ତାଙ୍କର ସେ ବିଷୟରେ କୌଣସି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କର ଯେଉଁ 15-20 ଜଣ ଆସିଥିଲେ, ଏବେ ତାଙ୍କ ସଂଖ୍ୟା ବଢ଼ି ବଢ଼ି ବୋଧେ 150 ଖଣ୍ଡେ ହେଇଗଲେଣି। ଆଉ ସରକାର ଯେଉଁ ସ୍ୱଚ୍ଛ ଭାରତ କଥା କହୁଛନ୍ତି, ସେଇ 150 ଜଣ ଲୋକ ଯେଉଁ ପରିବେଶକୁ ଅପରିଷ୍କାର କରୁଛନ୍ତି, ତ ସେ ବାବଦରେ ସେ ଦାୟୀ କିଏ ରହିବ? ପ୍ରତ୍ୟେକ ଦିନ ଗାଁରେ କୁଢ଼ କୁଢ଼ ମଳ ଆବର୍ଜନା ସବୁ ଭର୍ତ୍ତି କରି ୟା ଘର ପୋଖରୀ, ତା ଘର ପୋଖରୀରେ ଗାଧୋଇବାଠୁ ଆରମ୍ଭ କରି ଯାବତୀୟ ଅପରିଷ୍କାର କରୁଛନ୍ତି। ଏବଂ ମଧ୍ୟ ଏଇ ରିସେଣ୍ଟଲି ଆମେ ଖବର ପାଇଛୁ, ଯଦିଓ ତା'ର କିଛି ସତ୍ୟାସତ୍ୟ ଆମକୁ ଜଣା ନାହିଁ, କିଛି ଲୋକ ଚୋରି କରିବା ଆଳରେ ଧରା ମଧ୍ୟ ପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ତ ଏଥିପାଇଁ ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ପରେ ମଧ୍ୟ କିଛି ଯେହେତୁ ସୁଫଳ ମିଳିଲା ନାହିଁ, ଆଜି ଆମର ବାଲିଆପାଳର ଯେଉଁ ସ୍ୱାଭିମାନୀ ବାଲିଆପାଳର ଆବାହକ ଆମର ସତ୍ୟକାମ ଭାଇକୁ ମଧ୍ୟ ମୁଁ ଏ ବାବଦରେ ଜଣାଇଥିଲି ଯେ ଭାଇ, ଏ ବିଷୟରେ ଟିକେ ମୁଣ୍ଡ ପୁରାନ୍ତୁ, ଆମ ସିମୁଳିଆ ଗାଁର ସ୍ୱାଭିମାନ ଯେମିତି ବଞ୍ଚି ରହୁ। କାହିଁକିନା ସେ ବାଲିଆପାଳ ପଞ୍ଚାୟତର ହିଁ ମଧୁପୁରାଟା ସେଇ ତା ଭିତରେ ହିଁ ଯାଉଛି। ତ ସେ ବାବଦରେ ଆମେ ମଧ୍ୟ ତାଙ୍କୁ ଅବଗତ କରିଥିଲୁ। ଆମ ଗାଁ ଭାଇମାନେ ମଧ୍ୟ ଏ ବାବଦରେ ଆସିଥିଲେ, ଆସି ସବୁ କଥା ଆପଣମାନଙ୍କୁ ଜଣାଇ ଦେଉଛୁ। ତ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜଣାଇବାକୁ ଚାହୁଁଛୁ, ଯେତେ ଶୀଘ୍ର ସମ୍ଭବ ଏମାନଙ୍କୁ ଏଠୁ ଉଚ୍ଛେଦ କରାଯାଉ, ଅନ୍ୟ ଜାଗାରେ ଥଇଥାନ କରାଯାଉ। ଆମ ସିମୁଳିଆ ଭଳିଆ ଜାଗାରେ, ଯେଉଁଠିକି ଅର୍ବାନ୍ ଏରିଆ, ଏମାନଙ୍କୁ ରଖାଯାଇଛି କ'ଣ ପାଇଁ? ଆମର ଗାଁ ତରଫରୁ ଏଇଟା ହେଉଛି ପ୍ରଶ୍ନ। ଏ ବାବଦରେ ଆମେ ସମସ୍ତଙ୍କୁ ଜଣେଇବୁ। ଆଉ ଯଦି ଆଗାମୀ ଦିନରେ ନ ହୁଏ, ତାହେଲେ ମଧ୍ୟ ଆମେ ଆଉଥରେ ରାସ୍ତାରୋକ କରିବୁ।
ବାଂଲାଦେଶମାନଙ୍କୁ ଆଣିକି କିଛି ଖଳ ପ୍ରକୃତ ଲୋକ ବସେଇଛନ୍ତି, ତାଙ୍କର ସବୁ କାର୍ଡ଼ କରିଦେଇଛନ୍ତି, ଚାଉଳ ପାଉଛନ୍ତି, ଭତ୍ତା ପାଉଛନ୍ତି। ତା ଦ୍ୱାରା ସେମାନଙ୍କର ସାଧନ ହେଉଛି। ଛୁଆମାନଙ୍କୁ ଟିକେ ଟିକେ ଛୁଆମାନଙ୍କୁ ନେଇକି କାମରେ ଲଗାଉଛନ୍ତି। ଆଉ ଭୋଟ ବେଳେ ତାଙ୍କଠୁ ଜବରଦସ୍ତି ବିଜେଡ଼ି ପାଇଁ ଭୋଟ ନେଉଛନ୍ତି। ଏରକମ ଲୀଳା ଚଳେଇଛନ୍ତି, ମାନେ ତଳୁ କତରୁ ଉପର ଯା ତାଙ୍କର ଚେନ୍ ଏଇଭଳି କରୁଛନ୍ତି। ନା, ତାଙ୍କୁ ଯେଉଁଠି ଗୋଟେ ସରକାର କେଇଠି ଗୋଟେ ସ୍ଥାନ ଦେଖି ଦିଅନ୍ତୁ। ଆମେ କହୁନୁ ତାଙ୍କୁ ଆକାଳ ଭାରତରୁ ବାହାର କରିଦିଅ। ହଁ, କରୁଛନ୍ତି। ରାସ୍ତାରେ ଲୋକ ବାକ ଜନସାଧାରଣ ଯାଇତେ ଦେଉନାହାନ୍ତି, ଦୋକାନକୁ ଉଠି ପଡ଼ୁଛନ୍ତି। କିସ କହୁନା, ପଇସା ଦିଅ, ପଇସା ଦିଅ। ଏଠୁ ଚାଉଳ ପାଇଲେ, ଭଲ ପାଇଲେ, ମନ୍ଦ ପାଇଲେ, ଆହୁରି କହୁଛନ୍ତି ଚାଉଳ ଦିଅ। ଆଉ ଛୋଟିଆ ଛୋଟିଆ ମାରପିଟ ହେଇକି ମର୍ଡ଼ର ବି ତାଙ୍କ ଭିତରେ ହେଇଯାଇଛି, ଯେଉଁଟାକି ଗାଁ ଲୋକ ବି ଦରକାର ପଡ଼ିଲେ ବିପଦରେ ପଡ଼ିବେ। ତାଙ୍କ ଭିତରେ ମର୍ଡ଼ର ହେଇଯାଇକି ପୋଲିସ ବାନ୍ଧି ନେଇଗଲେଣି। ଏରକମ ଚଲେଇଛନ୍ତି। ରାସ୍ତାଘାଟରେ ହଗୁଛନ୍ତି, ରାସ୍ତାଘାଟରେ ବସୁଛନ୍ତି, ଖେଳୁଛନ୍ତି, ମୋଟେ ଚାଲିତେ ଦେଉନାହାନ୍ତି। ବାଜିଗଲେ ଦୋଷ ଗାଡ଼ିବାଲାର କି ସାଇକେଲିଆର ଦୋଷ। ଏ କେତେ ଥର ସରକାରକୁ ଜଣାଣି ହେଲାନି, ତାର କିସ ଚାପ ପଡ଼ୁଛି ନା କିଛି ଭୁଲି ହେଉଛନ୍ତି।
ଓଡିଶାରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବିଦା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ବାଂଲାଦେଶୀ ବିଶୃଙ୍ଖଳା ଓ ଦେଶ ପ୍ରତି ବିପଦ ତିଆରି କରୁଛନ୍ତି। ଅନ୍ୟପଟେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ବିଭାଗୀୟ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ବିଭିନ୍ନ ଅଞ୍ଚଳରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବାଲିଆପାଳ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ସେ ବାଂଲାଦେଶ ପ୍ରବେଶ କରିଛନ୍ତି ଯେ ମୋ ବାଡ଼ି ପାଖରେ ସେମାନେ ରହିଛନ୍ତି, ତେଣୁ ବହୁତ ଅପରିଷ୍କାର ମୋ ବାଡ଼ି ଘରକୁ କରୁଛନ୍ତି। ମୋ ଛୁଆମାନେ ପାଠ ପଢ଼ିତେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଅପରିଷ୍କାର ହେଉଛି। ମଝି ରାସ୍ତାରେ ଝାଡ଼ା କରୁଛନ୍ତି, ଅପରିଷ୍କାର କରୁଛନ୍ତି। ଆଉ ଆମେ ତାଙ୍କ ପାଇଁ ବହୁତ ହଇରାଣ ହେଉଛୁ। ମୋ ଗଡ଼ିଆ ପାଣି ସବୁ ଅପରିଷ୍କାର କରିଦେଉଛନ୍ତି, କହିନେ କଥା ମାନୁନାହାନ୍ତି। ଏଇ କଥା ସବୁ। ହଁ, ସେମାନେ ତ 8-10 ବର୍ଷ ହେଲା ରହିଲେଣି। ପଦକ୍ଷେପ ନେଉଛନ୍ତି, ସେମାନେ ତ ତାର ଆଧାର କାର୍ଡ଼ କରିସାରିଲେଣି, ସବୁ କରିସାରିଲେଣି, ଆଉ ଶୁଣୁନାହାନ୍ତି କାହାରି କଥା। ଆମେ ଚାହୁଁଛୁ ଆମର ଏଇଟା ସ୍ୱଚ୍ଛ ଭାରତ, ଆମେ ମାନେ ସ୍ୱଚ୍ଛ ପରିବେଶରେ ରହିବୁ। ଆମର ତ ଆଜିକାଲି କେହି ତଳେ ମାନେ ପଡ଼ିଆରେ ଝାଡ଼ା କରୁନାହାନ୍ତି, ସମସ୍ତେ ପାଇଖାନା ଘର ଘର। ଏମାନେ ଯଦି ମୋ ରାସ୍ତାଘାଟରେ ବସିକି ଝାଡ଼ା କଲେ ମୋ ଛୁଆ ପିଲା ପାଠ ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ କଲେଜ। ମୋତେ ଏଇଟା ବେଶୀ ଭଲ ଲାଗୁନି। ମାନେ ସ୍ୱଚ୍ଛ ଭାରତ ହେଇକି ଏଇ ଅବସ୍ଥା ହେଲେ ଆମକୁ ଭଲ ଲାଗିବ?
ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବାଲିଆପାଳ ଅଞ୍ଚଳରେ ଥିବା ଅନୁପ୍ରବେଶକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।